କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସୁଥିବା ଅଷ୍ଟମ ବେତନ କମିଶନକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ବଡ଼ ପ୍ରସ୍ତାବ ସାମ୍ନାକୁ ଆସିଛି। ଭାରତୀୟ ରେଳବାଇ ଟେକ୍ନିକାଲ ସୁପରଭାଇଜର୍ସ ଆସୋସିଏସନ ବା IRTSA ପକ୍ଷରୁ ଭିନ୍ନ ଭିନ୍ନ ପେ ଲେଭେଲ ପାଇଁ ପାଞ୍ଚଟି ଅଲଗା ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତାବ ଦିଆଯାଇଛି। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ସୂତ୍ର, ଯାହାଦ୍ୱାରା ବର୍ତ୍ତମାନର ମୂଳ ବେତନକୁ ଗୁଣ କରି ନୂଆ ବେତନ ମଧ୍ୟ ନିର୍ଣ୍ଣୟ କରାଯାଏ। ସପ୍ତମ ବେତନ କମିଶନରେ ଏହା 2.57 ଥିଲା। ଏବେ କିଛି ସଂଘ 3.83 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଛନ୍ତି। IRTSA ପକ୍ଷରୁ ସମସ୍ତଙ୍କ ପାଇଁ ଏକ ଫିଟମେଣ୍ଟ ଫ୍ୟାକ୍ଟର ନ ରଖି ପେ ଲେଭେଲ ଅନୁସାରେ ପାଞ୍ଚଟି ଭିନ୍ନ ଫ୍ୟାକ୍ଟର ଲାଗୁ କରିବା ପ୍ରସ୍ତାବ ଆସିଛି। କିଛି ସିନିୟର କର୍ମଚାରୀଙ୍କ ପାଇଁ ଏହା 4.38 ପର୍ଯ୍ୟନ୍ତ ଯିବାର ସମ୍ଭାବନା ଥିବା କୁହାଯାଉଛି। ଏହା ଲାଗୁ ହେଲେ କିଛି ବର୍ଗର କର୍ମଚାରୀଙ୍କ ବେତନରେ 400% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ବର୍ତ୍ତମାନ ₹18,000 ଥିବା ସର୍ବନିମ୍ନ ବେସିକ୍ ପେ ₹69,000 ପର୍ଯ୍ୟନ୍ତ ବଢ଼ିପାରେ ବୋଲି କିଛି କର୍ମଚାରୀ ସଂଘ ଦାବି କରୁଛନ୍ତି। ତେବେ ଏ ପର୍ଯ୍ୟନ୍ତ କେବଳ ଅନୁମାନ ଏବଂ ପ୍ରସ୍ତାବରେ ହିଁ ରହିଛି। ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର ସରକାର ନେବେ। ଅଷ୍ଟମ ବେତନ କମିଶନରେ ପେନ୍ସନଧାରୀଙ୍କ ପାଇଁ ମଧ୍ୟ ବଡ଼ ସଂଶୋଧନ ହେବାର ସମ୍ଭାବନା ରହିଛି। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପେନ୍ସନ ବୃଦ୍ଧି ଓ ଡିଏ ଗଣନାରେ ପରିବର୍ତ୍ତନ ଅଣାଯାଇପାରେ। ପୁରୁଣା ପେନ୍ସନ ଯୋଜନା ପୁନର୍ବହନ ପାଇଁ ମଧ୍ୟ ଦାବି ହୋଇଛି। ଅଷ୍ଟମ ବେତନ କମିଶନ 2026 ଜାନୁଆରୀ 1ରୁ ଲାଗୁ ହେବାର ସମ୍ଭାବନା ରହିଛି। ତେବେ ସରକାର ପକ୍ଷରୁ ଏଯାବତ୍ ଚୂଡ଼ାନ୍ତ ଘୋଷଣା ହୋଇନାହିଁ।